6 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। କିନ୍ତୁ ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନି ଆଇଏମ୍ଡି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲର ଆକଳନ। ମେ 10ରେ ବାତ୍ୟା ଆଶଙ୍କା। ଏପଟେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ, ହେଲେ ଗାଁ ଲୋକେ ପାହାଡ଼ ଚିରି କରୁଛନ୍ତି ରାସ୍ତା। ଶ୍ରମଦାନ କରି ଚାରୋଟି ଗାଁର ଯୁବକ ପଞ୍ଚାୟତ ଅଫିସକୁ ଯୋଡ଼ିବାକୁ କରୁଛନ୍ତି ଉଦ୍ୟମ। କେନ୍ଦୁଝର ହଦଗଡ଼ ପଞ୍ଚାୟତରୁ ଆସିଲା ନିଆରା ସଂଘର୍ଷର ଚିତ୍ର। ମଦ ପିଇ ଗାଡ଼ି ଚଲାଉଥିଲେ ସାବଧାନ, ଧରାପଡ଼ିଲେ ଏଥର ଫାଇନ୍ ନୁହେଁ, ବନ୍ଧା ହେବେ ମଦୁଆ ଡ୍ରାଇଭର, ବାତିଲ ହେବ ଲାଇସେନ୍ସ, ସିଜ୍ ହେବ ଗାଡ଼ି। ଟ୍ୱିନ୍ ସିଟିରେ ଚେକିଂକୁ ଜୋରଦାର କରିଛି କମିଶନରେଟ୍ ପୁଲିସ। ରୋଡ ରୋମିଓଙ୍କ ଉପରେ ବି ପୁଲିସର ନଜର। ଉତ୍କଳ ବିଶ୍ୱବିଦ୍ୟାଳୟରେ ନା ଗ୍ରେଡ୍ରେ ତଳକୁ ଖସିବା ପରେ ଉଠିଲା ପ୍ରଶ୍ନ, କେମିତି ଚାଲିଛି ପାଠପଢ଼ା? ଗବେଷଣା ପାଇଁ ରହିଛି କି ଭିତ୍ତିଭୂମିର ଅଭାବ? ଏ+ ମାନ୍ୟତାରୁ ଖସି ଏରେ ପହଞ୍ଚିବା ପରେ ଉଦ୍ବେଗ ପ୍ରକାଶ କଲେ ଶିକ୍ଷାବିତ୍। ସମ୍ବଲପୁର ହିଂସା ଘଟଣାର ଅନୁଧ୍ୟାନ କଲା ବିଜେପି କେନ୍ଦ୍ରୀୟ ଟିମ୍। ମୃତକଙ୍କ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ କଲେ ଟାର୍ଗେଟ। ଦଳିତ ଆଦିବାସୀଙ୍କ ହାତ ଛାଡ଼ି ଦେଇଥିବା ଅଭିଯୋଗ। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ। ବିଜେଡି କହିଲା, ଦଙ୍ଗା ଉସ୍କାଇବାକୁ ଚାହୁଁଛି ବିଜେପି। ଭୋଟ ପୂର୍ବରୁ କର୍ଣ୍ଣାଟକରେ ଲୋଭନୀୟ ଅଫର। ନିର୍ବାଚନ ଇସ୍ତାହାରରେ ମାଗଣା ପ୍ରତିଶ୍ରୁତି। ସବୁ ଘରକୁ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି। ପରିବାରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଦେବାକୁ କଂଗ୍ରେସର ଘୋଷଣା। ବିଜେପିର ପ୍ରତିଶ୍ରୁତି, ବର୍ଷକୁ ତିନୋଟି ଗ୍ୟାସ୍, ଦୈନିକ ଅଧ ଲିଟର କ୍ଷୀର ମାଗଣା। ଖୋଜା ଚାଲିଛି କ୍ରିକେଟ ତାରକା। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଉଦୀୟମାନ ବୋଲିଂ ତାରକା ଖୋଜୁଛନ୍ତି ଦିନେଶ ମୋଙ୍ଗିଆ। ତୃଣମୂଳ ସ୍ତରରୁ ପ୍ରତିଭା ବାହାର କରିବା ଲକ୍ଷ୍ୟରେ ଓଡ଼ିଶା କ୍ରିକେଟ ଆସୋସିଏସନ।